ଏଇଠି ଗାଡ଼ି ରଖ। ଆରୁ ପା ଶାଶୁଘର ହେଇଗଲା। ଭାଇ, ଚାଲ ଭିତରକୁ ଯିବା।
ମୁଁ ଲୁଚିକି ଶିବାଂଶଙ୍କ ଘର ପାଖକୁ ତ ଆସିଗଲି। ଏବେ ବାସ୍ ଯେମିତି ବି ହଉ ଶିବାଂଶଙ୍କ ସହ ଟିକେ ଦେଖା କରିଦିଏ।
ହଉ ଯା।
ହଁ ଜେଜେମା।
ଆରୁ, ତୁ କୁଆଡ଼େ ଯାଉଛୁ ମା?
ଜେଜେମା, ଆକ୍ଚୁଆଲି ମୋର କିଛି ଜିନିଷ ଆଣିବାର ଅଛି।
ନା, ହଳଦୀ ବିଧି ସରିନି। ତୁ ଏବେ ବାହାରକୁ କୁଆଡ଼େ ଯାଇପାରିବୁନି। ତୋର ଯାହା ଦରକାର ଦି ଭାଇଙ୍କୁ କହିବୁ, ସେମାନେ ନେଇ ଆସିବେ, ବୁଝିଲୁ?
ଠିକ୍ ଅଛି, ମୁଁ ତାହେଲେ ସେମାନଙ୍କୁ ମେସେଜ କରିଦେବି।
ଠିକ୍ ଅଛି।
ଜେଜେମା, ଆକ୍ଚୁଆଲି କଥା କ'ଣ କି ମୋ ମୁଣ୍ଡଟା ଜୋରେ ବିନ୍ଧା ହେଉଛି, ତ ଯେପର୍ଯ୍ୟନ୍ତ ମ୍ୟାଣ୍ଡି ଭାଇ ଆଉ ଗୌତମ ଫେରି ନାହାନ୍ତି ମୁଁ ଟିକେ ରୁମ୍ରେ ଶୋଇପାରିବି?
ହଁ, ତୁ ଯାହା ଶୋଇପଡ଼, ସେମାନେ ଆସିଲେ ମୁଁ ତୋତେ ଡାକିଦେବି।
ଠିକ୍ ଅଛି ଜେଜେମା।
ହଉ, ତମମାନେ ଯାଅ ତମ କାମରେ।
ହଁ ଜେଜେମା। ଆଜି ଆମେ ବି ଭଡ଼ା କାରେ ଯିବା, ପୁଣି ନିଜେ ଡ୍ରାଇଭ୍ କରିବା। ୱାଓ, ବଢ଼ିଆ ମଜା ଆସିଯିବ। ଆରୁପା ଶାଶୁଘର ଲୋକ ଆଗରେ ଭଲ ଇମ୍ପ୍ରେସନ୍ ପଡ଼ିବ। ଭାଇ, ଚାଲ ଯିବା।
ଆରେ ଆରେ, ଗୌତମ, ଆସ ଆସ ବାବା, ଆସ, ଭିତରକୁ ଆସ।
ଆସ ଗୌତମ, ଆସ।
ଏ ଝିଅ, ସେଇଠି ରହ।
ହେ ଭୋଳା ବାବା, ମୋତେ ବଞ୍ଚେଇ ଦିଅ।
ମୁଁ ବାସ୍ ଯେମିତି ଧରା ନ ପଡ଼େ।
ହେ ଭୋଲା ବାବା, ତମକୁ କେମିତି ଧନ୍ୟବାଦ ଜଣାଇବି ସେ କଥା ମୁଁ ବୁଝିପାରୁନି। ଏତେ ଦିନ ପରେ ତମେ ମୋ ପରିବାରକୁ ଏକାଠି କରିଦେଲ।
ଶାନ୍ତି ଦେବୀ, ଆରାଧ୍ୟା କାହିଁ? ତା ଭାଇମାନେ କୁଆଡ଼େ ଗଲେ? ଘର ପୁରା ଫାଙ୍କା।
ଜାଣିନୁ, ଝିଅ ଘର ଭାଇମାନେ ଜୋଇଁ ଘରକୁ ଯାଇଛନ୍ତି ହଳଦୀ ଆଣିବା ପାଇଁ।
ହେଲେ ଆରୁ କୋଉଠି ଅଛି?
ତା ମୁଣ୍ଡଟା ଆଜି ବିନ୍ଧୁଛି ପା, ସେଇଥିପାଇଁ ସେ ତା ରୁମ୍ରେ ଶୋଇଛି।
ହଉ, ମୁଁ ତା ପାଇଁ ମେଡ଼ିସିନ ନେଇ ଆସୁଛି। ବାହାଘରଟାରେ ଆରୁର ଦେହ ଖରାପ ହେବ, ନା ନା, ଜମା ଚଳିବନି। ମୁଁ ଏବେ ହିଁ ମେଡ଼ିସିନ ଆଣିଦେଉଛି, ଥରକରେ ଭଲ ହେଇଯିବ।
ହଉ।
ଆରେ ଏଇ, କିଏ ତୁ? ମୁଁ ତ କାହିଁ ତତେ ଜାଣିପାରୁନି।
ମା, ମୁଁ ବା ବାହାଘର କାମ ପାଇଁ ଆସିଛି।
ଓହ, ଆଚ୍ଛା ଆଚ୍ଛା। ରିଷଭ ଏ ବାହାଘର ପାଇଁ ଏତେ ଗୁଡ଼ା ଚାକର ଚାକରାଣୀ ରଖିଛି ଯେ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ହଉ ଠିକ୍ ଅଛି, ଶୁଣ, ତୁ ଏଇଟା ଛାଡ଼, ଏଇଟା ନେ। ହଁ ନେ, ଏଇଟା ନେଇକି ଯା ଆଉ ଶିବାଂଶ ରୁମ୍ରେ ରଖିଦେବୁ। ସେ ଗାଧେଇକି ଆସିଲେ ତା ଦେହରୁ ହଳଦୀ ଛାଡ଼ିଯିବ, ତାପରେ ଅଲଗା ବିଧି ସବୁ ହବ। ତୁ ଯା।
ୱାଓ, ମୁଁ ଯୋଉଟା ଚାହୁଁଥିଲି ସେଇଟା ମିଳିଗଲା। Thank you ଭୋଳା ବାବା, ତମେ ମୋତେ ଶିବାଂଶଙ୍କ ପାଖକୁ ଯିବାକୁ ବଢ଼ିଆ ଚାନ୍ସ ଦେଇଛ।
ପାଣି ବନ୍ଦ ହେଇଗଲା। ଆରେ ପାଣି ବନ୍ଦ ହେଇଗଲା, କିଏ ଅଛ? ପାଣି ଚଲାଅ। ଆଖି ପାଣି ବି ଠିକ ଟାଇମରେ ପଳେଇଲା। ଆରେ କିଏ ଅଛ? ପାଣି ଚଲାଅ। ଆରେ ମୋ ଆଖି ପଡ଼ିଲାଣି, ପାଣି ଚଲାଅ, କିଏ ଅଛ?
ଆରାଧ୍ୟା, ତମେ ଏଠି?
ସରି ସରି ସରି, ମୁଁ କିଛି ବି ଦେଖିନି।
It's okay, ତମେ ଏବେ ବୁଲି ପାରିବ।
ମୁଁ ଏଠିକି ତମକୁ thank you କହିବାକୁ ଆସିଥିଲି। ତମେ ମୋ ଭାଇ ମ୍ୟାଣ୍ଡିକୁ ଖୋଜିଦେଲ ନା, ସେଥିପାଇଁ ମୁଁ ବହୁତ ଖୁସି। Thank you so much Shivansh.
ମୁଁ ମେଣ୍ଡିକୁ ଖୋଜିଦେଲି କେବେ? ଏସବୁ କେତେବେଳେ ହେଲା? ମୁଁ ତ କାହାକୁ ମେଣ୍ଡିକୁ ଖୋଜିବା ପାଇଁ କହିନି। ଆରେ ଜଲ୍ଦି କର,
ହଁ, ଶିବାଂଶ, ତମେ ଡରନି, କିଛି ଭାବନି, ମୁଁ କିଛି କରୁଛି। ହଁ, ଓକେ ଓକେ, ହଁ, don't worry.
ଜଲ୍ଦି କର।
ହଁ, ଧମକେଇଛି।
କୃଷ୍ଣ କୃଷ୍ଣ ହରେ ହରେ। ହେ ଭଗବାନ, ସବୁ ସରିଗଲା। ମୁଁ କ'ଣ କରିଦେଲି? ମୁଁ କେତେ ବଡ଼ ପାପ କରିଦେଲି। ଆରେ ମୁଁ ତମମାନଙ୍କୁ କହିଥିଲି ନା, ହଳଦୀ ଲାଗିଲା ପରେ ପୁଅ ଝିଅ ପରସ୍ପରକୁ ଦେଖା ଚାହାଁ କରିପାରିବେନି। ହେଲେ ତମମାନେ, ଆରେ ଛାଡ଼, ତମମାନଙ୍କର କିଛି ଭୁଲ ନାହିଁ, ଭୁଲ ତ ମୁଁ କରିଛି। ତତେ ଓଢ଼ଣୀରେ ନ ଚିହ୍ନି ମୁଁ ନିଜେ ତତେ ଶିବାଂଶ ପାଖକୁ ପଠେଇଦେଲି। କେତେ ବଡ଼ ଭୁଲ ମୁଁ କରିଦେଲି, ମୁଁ କେତେ ବଡ଼ ପାପୀ। ମୁଁ ନିଜେ ମୋ ପୁଅ ବାହାଘରେ କେତେ ବଡ଼ ଅଶୁଭ କାମ କରିଦେଲି। ମତେ ଶାସ୍ତି ମିଳିବା ଦରକାର, ମତେ ଶାସ୍ତି ମିଳିବା ଦରକାର।
ନା ମମି, ନା, ପ୍ଲିଜ ପ୍ଲିଜ, ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ସବୁ ଭୁଲ ମୋର, ମୁଁ ଭୁଲ କରିଛି, ତେଣୁ ଶାସ୍ତି ମୋତେ ମିଳିବା ଦରକାର। ନିଅନ୍ତୁ ମମି, ଏ ବାଡ଼ିରେ ପଛେ ମୋତେ ମାରନ୍ତୁ, ହେଲେ ପ୍ଲିଜ ନିଜକୁ କଷ୍ଟ ଦିଅନ୍ତୁନି।
ମୁଁ ତତେ ମାରିବାକୁ ଚାହୁଁନି, ହେଲେ ପରିସ୍ଥିତି ମୋତେ ବାଧ୍ୟ କରୁଛି। ତୁ ଭୁଲ କରିଛୁ, ତତେ ଶାସ୍ତି ମିଳିବା ନିହାତି ଦରକାର।
ମମି, ମୁଁ ମାନୁଛି ଆରାଧ୍ୟା ଭୁଲ କରିଛନ୍ତି, ହେଲେ ଏବେ ତାଙ୍କ ହାତରେ ମେହେନ୍ଦି ଲାଗିଛି। ତୁ ତାଙ୍କୁ ବାଡ଼େଇଲେ ତାଙ୍କ ହାତରେ ଦାଗ ବସିଯିବ ଆଉ ତାଙ୍କ ମେହେନ୍ଦି ଖରାପ ହେଇଯିବ।
ମୁଁ ଏଠିକି ବାସ୍ ଶିବାଂଶକୁ thank you କହିବାକୁ ଆସିଥିଲି, କାହିଁକିନା ସେ ମୋ ଭାଇ ମ୍ୟାଣ୍ଡୁକୁ ଖୋଜିକି ବାହାର କଲେ, ଆଉ ଏମିତି କରି ସେ ମୋ ବିଶ୍ୱାସ ଜିତି ଯାଇଛନ୍ତି। ମୋ ଲାଇଫ୍ ସାରା କେବେ ବି ଶିବାଂଶଙ୍କ ଋଣ ଶୁଝି ପାରିବିନି। ମୁଁ ବାସ୍ ସେତିକି କହିବି, ଆଜିଠାରୁ ତାଙ୍କ କଥା ମୁଁ ସବୁ ମାନିବି। ମୁଁ ତାଙ୍କ ପାଇଁ କିଛି ବି କରିପାରିବି।
ଶିବାଂଶ ପାଇଁ କିଛି ବି କରିପାରିବ?
ହଁ ଭାଇ, ମୁଁ 100% ସିଓର। ଏଇଟା ଆରାଧ୍ୟା ରାଉତରାୟର ପ୍ରମିସ୍।
ଠିକ୍ ଅଛି, ତମେ ତମ ନିଜ ପ୍ରମିସକୁ ଟିକେ ମନେ ରଖିଥିବ। ଯଦି କେବେ ଦରକାର ପଡ଼େ ତାହେଲେ ମୁଁ ତମକୁ କହିବି। ଏବେ ତମମାନେ ଘରକୁ ଯାଅ।
ଅପା, ତମେ ବାସ୍ ଅପେକ୍ଷା କର। ଆମର ଏ ଘରେ ଯେଉଁଭଳି ୟୁଜଲେସ୍ ରୁଲ୍ସ ଅଛି ନା, ଯାହା ପାଇଁ ଆମେମାନେ ଏଇଠି ହିଁ ବାନ୍ଧି ହେଇ ରହିଯାଇଛେ, ଆମ ଖୁସି ଆମ ଇଚ୍ଛା ହିସାବରେ ଆମେମାନେ କିଛି ବି କରିପାରୁନେ। ତମେ ଦେଖିବ, ଏଭଳି ୟୁଜଲେସ୍ ରୁଲ୍ସକୁ ସେ ଆରାଧ୍ୟା ହିଁ ଭାଙ୍ଗିବ। ସିଏ ଏସବୁ କିଛି ବି ମାନିବନି।
କିଛି କହନି। ରିଷଭ, ଏଇଟା ଠିକ୍ ନୁହେଁ। ଆରାଧ୍ୟା ଆମ ଘରର କିଛି ବି ରୀତି ନିୟମ ମାନୁନି। ତୁ ଗୋଟେ କାମ କର, ତୁ ଏ ବାହାଘର ଭାଙ୍ଗିଦେ। ଆରେ ମ୍ୟାଣ୍ଡି ତ ଆମକୁ ମିଳି ସାରିଲାଣି, ଆଉ ଦୋକାନଟା ତ ମ୍ୟାଣ୍ଡି ନାଁରେ ଅଛି। ତୁ ମ୍ୟାଣ୍ଡିକୁ ଟଙ୍କା ଦେଇକି ଦୋକାନଟା ନେଇ ଆ, ଆଉ ଏ ବାହାଘରଟା ଭାଙ୍ଗିଦେ।
ନାଇଁ ମମି, ସେମିତି ହେଇପାରିବନି। ମମି, ତମେ ଭଲସେ ଜାଣିଛ ବାହାଘର ପାଇଁ ଗେଷ୍ଟମାନଙ୍କୁ ଇନଭିଟେସନ୍ ଦିଆସରିଛି। ଆଉ ଏବେ ଯଦି ଶିବାଂଶ ଆରାଧ୍ୟାର ବାହାଘର ଭାଙ୍ଗିଯିବ ତାହେଲେ ଆମ ଫ୍ୟାମିଲିର ଇମେଜ୍ ହ୍ୟାମ୍ପର ହେବ। ଆଉ ତମେ ବି ତ ଦେଖିଛ, ଆରାଧ୍ୟା ଶିବାଂଶକୁ ପ୍ରମିସ୍ କରିଛି ସେ ତା ପାଇଁ ସବୁ କିଛି କରିବ, ତାର ସବୁ କଥା ମାନିବ। ବାସ୍ ଥରେ ଖାଲି ମୋତେ ଗୋଟେ ଚାନ୍ସ ମିଳିଯାଉ, ତାପରେ ମୁଁ ଆରାଧ୍ୟାଙ୍କ ଠାରୁ ମୋ କାମ ହାସଲ କରିନେବି। ମମି, ତମେ ଯା ବାହାଘର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କର, ବାକି କଥା ମୁଁ ବୁଝିବି।
ଆରେ ହାଁଟା କରିକି ଚାହିଁଛୁ କ'ଣ? ଚାଲେ।
ଏସବୁ କ'ଣ ଆରୁ? ତୁ ଏତେ ବେଦାୟିତ୍ୱ କେମିତି ହେଇଗଲୁ? ତୁ ସେଠିକି ଯିବା କ'ଣ ଦରକାର ଥିଲା? ବାହାଘର ପୂର୍ବରୁ ସେଠିକି ଯାଇକି ତୁ ମୋ ଶିକ୍ଷା ଦୀକ୍ଷା ସଂସ୍କାର ସବୁକୁ ପୋଡ଼ିକି ପାଉଁଶ କରିଦେଲୁ।
I am sorry, ମୁଁ ଜାଣିଛି ମୁଁ ଭୁଲ କରିଛି, ତମେ ମୋତେ ଗାଳି ଦିଅ, ହେଲେ କୋଉଠି ନା କୋଉଠି ମୁଁ ଭୂମି ବଡ଼ ମାଙ୍କ ଠାରୁ ଇନ୍ସପାୟାର ହେଇକି ଏସବୁ କରିଛି। ସିଏ ବି ତ ତାଙ୍କ ହଳଦୀ ଫଙ୍କସନରେ ଆକାଶ ବଡ଼ ବାପାଙ୍କୁ ଦେଖା କରିବାକୁ ଯାଇଥିଲେ ନା।
ତାଙ୍କ କାହାଣୀ ଅଲଗା ଥିଲା। ସେଦିନ ଭୂମି ଆକାଶର ବାହାଘର ନଥିଲା। ତୁ ତ ସବୁ ଭୁଲି ଯାଇଛୁ। ଆରେ ମାଣ୍ଡିକୁ ପଚାର, ତାର ସବୁ ମନେ ଅଛି। ପିଲାବେଳୁ ତା ବାପା ମାଙ୍କର କାହାଣୀ ସେ 100 ଥର ଶୁଣିଛି। ଭୂମି ଆଉ ଆକାଶର ଭଲ ପାଇବା, ତାଙ୍କ କାହାଣୀ ମାଣ୍ଡିକୁ ବହୁତ ପସନ୍ଦ। ତୋର ମନେ ଅଛି ନା ବାବା?
ହଁ, ମନେ ଅଛି। ମା ବାପା ଘରୁ ଲୁଚିକି ଯାଇ ବାହା ହେଇଥିଲେ।
କଲ୍ୟାଣୀ, କେମିତି ଲାଗୁଛି?
ୱାଓ ମମି, ଏଇଟା ତ ବହୁତ ସୁନ୍ଦର ହେଇଛି।
ହଁ ନା, ଏ ହାରଟା ତୋ ପାଇଁ ନୁହଁ, ଏ ହାର ହେଉଛି ଆରୋହୀ ଆଉ ଆରାଧ୍ୟା ପାଇଁ। କଥା କ'ଣ କି, ଆରୋହୀ ବାହା ହେଇକି ମୋ ଘର ପାଇଁ ଇନଭେଷ୍ଟମେଣ୍ଟ ଆଣୁଛି, ଆଉ ଆରାଧ୍ୟା ସେ ତ ପୁରା ଗ୍ରସରୀ ଦୋକାନ ଆଣୁଛି। ସେମାନେ ଘରେ ପାଦ ନ ଦଉଣୁ ଘରର ଲାଭ କରୁଛନ୍ତି। ତୋ ଭଳି ବୋହୂ ଘରର ଗହଣା ଚୋରି କରି ବିକ୍ରି କରୁନାହାନ୍ତି। ହଉ ଛାଡ଼ ସେ କଥା, ଏ ଗହଣା ସବୁକୁ ବାହାଘର ବ୍ୟବହାରରେ ପ୍ୟାକ୍ କରିକି ଦେଇଦିଅ। ରୋହିଣୀ, ଏ କାମ ତୁ କରିବୁ। ଘରେ ଚୋରି ହେଉଛି ତ ଟିକେ ଦେଖିକି।
ଏସବୁ ସୁନା ଗହଣା ଦେଇ ମମି ତାଙ୍କ ନୂଆ ବୋହୂମାନଙ୍କୁ ତ ଖୁସି କରିଦେବେ, ହେଲେ ସେମାନଙ୍କ ବାକି ଲାଇଫ୍ ବି ଆମମାନଙ୍କ ଭଳି ନର୍କ ହେଇଯିବ। ନାଇଁ ଅପା, ମୁଁ ଆଉ ଦି ଜଣ ଝିଅଙ୍କ ଲାଇଫକୁ ଏମିତି ନଷ୍ଟ ହେବାକୁ ଦେଇପାରିବିନି। ମୁଁ ଯାଉଛି, ଏବେ ହିଁ ଆରାଧ୍ୟାଙ୍କୁ ସବୁ ସତ କଥା କହିଦେବି।
ନା କଲ୍ୟାଣୀ, ରହିଯା। ତୁ ଏମିତି କିଛି ବି କରିବୁନି। ମୁଁ ମାନୁଛି ମମି ତୋ ସହିତ ଠିକ ବ୍ୟବହାର କରୁନାହାନ୍ତି, ହେଲେ ରାଘବ ତ ତୋତେ ବହୁତ ଭଲ ପାଆନ୍ତି, ତୋ ସହିତ ଭଲରେ କଥା ହେଉଛନ୍ତି, ତୋର ଏତେ କେୟାର କରୁଛନ୍ତି, ଆଉ ତୋର କୋଉଥିରେ କେବେ ବି କିଛି ଅସୁବିଧା ରଖିନାହାନ୍ତି, କେବେ ବି ଅଭାବ ରଖିନାହାନ୍ତି। ଠିକ୍ ସେମିତି ଶିବାଂଶ ବି ଆରାଧ୍ୟାଙ୍କୁ ବହୁତ ଭଲ ପାଇବେ, ତାଙ୍କୁ ଭଲରେ ରଖିବେ, ତାଙ୍କର କେୟାର ନେବେ, ଆଉ ରୋମିଲ ବି ଆରୋହୀଙ୍କର କେୟାର ନେବେ। ତୁ ଏସବୁ ପାଇଁ ଜମା ବି ଟେନସନ୍ ନେନି। ତୁ ମୋତେ କଥା ଦେ, ତୁ ଏସବୁ ବିଷୟରେ ଆରାଧ୍ୟାଙ୍କୁ କିଛି ବି ଜଣେଇବୁନି। ତତେ ରାଘବ କର।
ମୁଁ ରାଘବଙ୍କ ରାଣ ଖାଇକି କହୁଛି, ମୁଁ ଆରାଧ୍ୟାଙ୍କୁ ଏ ବିଷୟରେ କିଛି ବି ଜଣେଇବିନି।